ଆମେ ଦେଖୁଥିଲେ, ଆମେ ଦେଖାଉଥିଲେ ବିଭିନ୍ନ ପ୍ରଚାର ସମାବେଶରେ ଯେମିତି ହେଉଛି, ଏବେ ଲୋକ ଭର୍ତ୍ତି ରହୁଛନ୍ତି, କିନ୍ତୁ ଆମେ ଯେତେବେଳେ ଦେଖୁଛେ ସେଇ ଲୋକମାନଙ୍କର ଯେତେବେଳେ ଭୋଟ ଦେବା ପାଳି ପଡ଼ୁଛି, ଆମେ ଦେଖିପାରୁନେ ସେଇଭଳି ଗହଳି, ଆମେ ଦେଖିପାରୁନେ ଭୋଟ ବୁଥ୍ ଗୁଡ଼ିକର। କାହିଁକିନା ଆମେ ଯେତେ ଦେଖୁଛେ ଏବେ ପର୍ଯ୍ୟନ୍ତ 49%, ପୁଣି 40%। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ କୁହାଯାଉଛି, ଅନେକ ପ୍ରସଙ୍ଗ ଉଠୁଛି, ପ୍ରକୃତରେ କ'ଣ ଲୋକଙ୍କର ବିଶ୍ୱାସ ହେଉନାହିଁ କି? କାହିଁକି ସେ ଗୋଟେ ଆବହାୱା ବା ଗୋଟେ ବାତାବରଣ ତିଆରି କରାଯାଇ ପାରୁନି ଆମକୁ ଭୋଟ ଦେବା ନିହାତି ଦରକାର ବୋଲି?
ଆପଣ ଏବେ ଦେଖୁଥିଲେ, ଯେତେ ଭୋଟରଙ୍କୁ ପଚରାଗଲା ଯେ ଆପଣଙ୍କର ଅନୁଭବ କ'ଣ, ସମସ୍ତେ କହିଲେ ଆମେ ବହୁତ ଖୁସି ଅଛୁ। ତେଣୁ ଆଜ୍ ଏ ହୋଲ୍ ଏସବୁ ଜିନିଷ ଗୁଡ଼ାକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା, ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, କିନ୍ତୁ ଭୋଟ ନାହିଁ। ଭୋଟର ଟର୍ନ ଆଉଟ୍ଟା ବହୁତ କମିଯାଉଛି, କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ଖୁସି ଅଛନ୍ତି। ଏହାର ଅର୍ଥ ହେଲା ଯେ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି ନିଶ୍ଚିନ୍ତ। ପାଣିଠାରୁ ORS ଯେଉଁଟାକି ଆଗରୁ ନଥିଲା, ଚାନ୍ଦୁଆ ନଥିଲା, ଉପରେ ଯେଉଁ ଟେଣ୍ଟ ବାନ୍ଧୁଥିଲେ ସେଗୁଡ଼ା ନଥିଲା, ଯେତିକି ନଥିଲା ଧୀରେ ଧୀରେ ପର୍ଯ୍ୟାପ୍ତ କରୁଛନ୍ତି।
ବିଲକୁଲ।
ପୋଲିସ ପର୍ସନାଲ ମୁଁ ଦେଖୁଥିଲି ତାଙ୍କର ଏବେ ଏଇ ଯେଉଁ ପର୍ଯ୍ୟାୟ ପାଇଁ ହେଇଛି 102 କମ୍ପାନୀ ନା କ'ଣ ସେଣ୍ଟ୍ରାଲ ଫୋର୍ସ ଆଣିଛନ୍ତି, ସେମାନେ ରିକ୍ରୁଟମେଣ୍ଟ କରିଛନ୍ତି, ଭୟ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ।
ଏହା ସତ୍ତ୍ୱେ ବି ଲୋକ ଆସୁନାହାନ୍ତି। ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ଭଣ୍ଡାର ଖୋଲିଛନ୍ତି ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଡିକ୍ଲେୟାର କରୁଛନ୍ତି ଯେ ଅମୁକ ଦେବୁ, ସମୁକ ଦେବୁ, ସମୁକ ଦେବୁ।
ହାତୀ ଦେବୁ, ଘୋଡ଼ା ଦେବୁ, ସବୁ ଦେବୁ, କିନ୍ତୁ ଲୋକ ହଁ।
ମୁଁ ଭାବୁଛି ଲୋକ ନିଶ୍ଚିନ୍ତ ଭାବରେ ସିଦ୍ଧାନ୍ତ କରିନେଇଛନ୍ତି, ଯିଏ ଆସିଲେ ତ ଦେବ, ଆମେ ଘରେ ବସିଲେ ବି ପାଇବା, ଆମେ ସେଠିକି ଗଲେ ବି ପାଇବା। ଏଭଳି ମାନସିକତା ନିଶ୍ଚିତ ଭାବରେ ଦେଶ ପାଇଁ ଖରାପ।
ବୋଧ ହୁଏ, କିନ୍ତୁ ୟାର ଗୋଟେ କଣ୍ଟ୍ରାଡିକ୍ସନ୍ସ ମଧ୍ୟ ଅଛି। ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବି। ଆମେ ଏବେ ତୁରେକେଲାର ଗୋଟେ ରିପୋର୍ଟ ଦେଖୁଥିଲେ। ମୁଁ ଲଗାତାର ଧରିକି ତୁରେକେଲାକୁ ନଜର ରଖିଛି। ଦାଦନ ଗଡ଼ ଏକୁ କୁହାଯାଉଛି, ମାଓବାଦୀଙ୍କର ଦବଦବା ଏଇଠି ରହିଛି। ଏବଂ ମୁଁ ଟିକେ କୋଟିଆ କଥା ବି ଆପଣଙ୍କର ଦୃଷ୍ଟି ନେବି। ପ୍ରଥମ ପର୍ଯ୍ୟାୟରେ ହେଲା, ଯେତେବେଳେ ଲୋକମାନେ ଏଇଠି ଏତେ ସବୁ ଅସୁବିଧା ସତ୍ତ୍ୱେ ସଂଘର୍ଷରତ ଥିବା ଅବସ୍ଥାରେ ବି ଯାଇକି ଭୋଟ ଏତେ ଏତେ ପରସେଣ୍ଟେଜ ଦେଇପାରୁଛନ୍ତି, ତାହେଲେ ଆମେ କ'ଣ କୁହାଯାଇପାରିବ? ଯୋଉଟା କହୁଛନ୍ତି ଶାରଦା ବାବୁ, ସେଟା ବି ଗୋଟେ ଫ୍ୟାକ୍ଟର। ତାହେଲେ ଇଏ ତାର କଣ୍ଟ୍ରାଡିକ୍ସନ ଆମେ ଏଠି କେମିତି ଦେଖିବାକୁ ପାଉଛୁ?
ଆପଣ ଦେଖନ୍ତୁ, ଗୋଟେ ତୁରେଇକେଲା, ବଲାଙ୍ଗୀର ତୁରେଇକେଲା ଏବଂ ମୁରିବାହାଲ ଗୋଟେ ଉପାନ୍ତ ଅଞ୍ଚଳ ଏବଂ ସେଠି କୁହନ୍ତି ଦାଦନ ଯାଆନ୍ତି ବୋଲି। ସେଠି ଦେଖିବେ ଗୋଟେ ମ୍ୟାସିଭ୍ ଭୋଟିଂ ହେଉଛି। ଆପଣ ଦେଖିଲେ ଆନ୍ଧ୍ର ବର୍ଡ଼ର ଯେଉଁଟାକୁ କହୁଛନ୍ତି କୋଟିଆରେ 65% ହେଇଛି।
କୋଟିଆ।
17 କିଲୋମିଟର ଚାଲି ଚାଲିକା ଆସିକିରି ସେମାନେ ବୁଥକୁ ଆସିକିରି ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ଏ ଯେଉଁ ସହରାଞ୍ଚଳର ବୁଦ୍ଧିଜୀବୀ ମାନେ, ତଥାକଥିତ ବୁଦ୍ଧିଜୀବୀ, ସୋ କଲ୍ଡ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ସେଠୁ ଶିଖିବା ଉଚିତ। ଗୋଟେ ରାଷ୍ଟ୍ର ନିର୍ମାଣରେ ଆମର ଭୋଟ ଖଣ୍ଡିକ ଗୋଟେ ରାଷ୍ଟ୍ର ନିର୍ମାଣ ହେଉଛି। ସେମାନେ ଭୁଲି ଯାଉଛନ୍ତି ଏଇଟା ଛୁଟି ଦିନ ନୁହେଁ। ଯଦି ଖଣ୍ଡିଏ ଭୋଟର ମୂଲ୍ୟ ଆପଣ ବୁଝିପାରୁନାହାନ୍ତି, ସେଇ ଖଣ୍ଡିଏ ଭୋଟର ମୂଲ୍ୟ 1998 ମସିହାରେ ଯେତେବେଳେ ଗିରିଧାରୀ ଗମାଙ୍ଗ ଗୋଟେ ଭୋଟ ଦେଇନଥିଲେ, ଆପଣଙ୍କର NDA ଯେତେବେଳେ ଚାଲିଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ 50,000 ଲକ୍ଷ କୋଟି ଟଙ୍କାର ଗୋଟେ ନିର୍ବାଚନୀ ବୋଝ ଦେଶ ଉପରେ ଲଦି ଦେଇଥିଲା।
ପାର୍ଲାମେଣ୍ଟ, ହଁ, ବିଲକୁଲ। ବିଲକୁଲ।
ଆପଣ ଭାବିବା ଦରକାର, ପ୍ରତ୍ୟେକ ବର୍ଗର ଶିକ୍ଷିତ ଏବଂ କର୍ମଜୀବୀ ସମସ୍ତଙ୍କୁ ମୁଁ କହୁଛି, ଆପଣ ଆସନ୍ତୁ, ନିର୍ବାଚନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣଙ୍କର ମତ ସାବ୍ୟସ୍ତ କରନ୍ତୁ, ଯୋଗ୍ୟ ପ୍ରାର୍ଥୀକି ବାଛନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ଆପଣ ସେଥିରେ ସାମିଲ ହୁଅନ୍ତୁ। ଏବଂ ଯାହାକୁ ଭୋଟ ଦେଉଛନ୍ତି, ଯେଉଁ ସରକାରକୁ ଭୋଟ ଦେଉଛନ୍ତି, ଯେଉଁ ରାଜନୈତିକ ଦଳକୁ ଭୋଟ ଦେଉଛନ୍ତି, ତାଙ୍କଠୁ ମଧ୍ୟ କାମ ଆଦାୟ କରିବାରେ କେବେ ଅବହେଳା କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣ ଯେତେବେଳେ ଦେଖୁଛନ୍ତି 120 ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସକୁ ଏବେ ଡେପ୍ଲଏଡ୍ କରାହେଇଛି 5ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 35ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ। ତା ଦେହରେ 66 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୋଲିସକି ନିୟୋଜିତ କରାଯାଇଛି। Additional SP, SP, DSP, inspector, havildar, constable ଏମାନେ ସମସ୍ତଙ୍କୁ ନିୟୋଜିତ କରାଯାଉଛି। ମୁଁ ଭାବୁଛି ଆମ ଦେଶରେ ଏ ପ୍ରକାର ବାତାବରଣ ଆଉ ବେଶୀ ଦିନ ଚାଲିବ ନାହିଁ। ଲୋକମାନଙ୍କୁ ବାଧ୍ୟବାଧକତା ଭାବରେ, କେବଳ ଅଧିକାର ନୁହେଁ, ଓବ୍ଲିଗେସନ୍, କର୍ତ୍ତବ୍ୟ ହିସାବରେ ଏମାନଙ୍କୁ ଭୋଟ ଦେବାକୁ ବାଧ୍ୟ କରାଯାଉ। ସେଥିପାଇଁ ଭୟର ବାତାବରଣ, କାଗଜ କଲମରେ ଗୋଟେ ସରକାର ଭୟରୁ ଭକ୍ତି ଆସେ। ତେଣୁ ସେମାନେ ଯେତେବେଳେ ତାଙ୍କର ଏଇଟା ଗୋଟେ ଅପସନାଲ ହେଇଯାଇଛି, ଆମେ ଗଲେ ପାଇବୁ, ଆମେ ନଗଲେ ପାଇବୁ, ଆମକୁ ତ ସରକାର ଛୁଟି ଦେଇଦେଲା, ଯେଉଁମାନେ ସରକାରୀ ଚାକିରିଆ କଥା କହୁଛନ୍ତି। କିନ୍ତୁ ଆପଣ ତୁରେଇକେଲା କଥା କହିବେ, ମୁରିବାହାଲ କଥା କହିବେ, କୋଟିଆ କଥା କହିବେ, ଆଙ୍କୁ ତ କେହି ପ୍ରବଞ୍ଚନା ଦେଉନି, ଆଙ୍କୁ ତ କେହି ଅର୍ଥରାଶି ତାଙ୍କୁ କେହି ନେଇକିରି ଆସୁନି। ମୁଁ ଆରଥରିକ ଦେଖୁଥିଲି 17 କିଲୋମିଟର ବାଟ ଚାଲି ଚାଲି ଆସି ସେମାନେ ଭୋଟରେ ମତ ସାବ୍ୟସ୍ତ କରୁଛନ୍ତି।
ବିଲକୁଲ। ବିଲକୁଲ।
ତେଣୁ ଆପଣଙ୍କୁ ମୁଁ ଭାବୁଛି ଇଏ ନିର୍ବାଚନ ପର୍ଯ୍ୟାୟ ଯେମିତି USAରେ ହେଉଛି, ଆମେରିକାରେ ହେଉଛି, ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲ, ଆଣ୍ଡ୍ରଏଡ୍ ସେଟ୍ ଏବଂ ଫିଚର ଫୋନ୍ ବି ରହିଛି। ଏଇଟା SMS ମାଧ୍ୟମରେ ଭୋଟିଂଟା କରାଯାଉ, କେହି କାହାରିକି ଲୋକମାନଙ୍କୁ ବୁଥକୁ ଆସିବାକୁ ପଡ଼ିବ ନାହିଁ। ଆପଣ ସୋସିଆଲ ମିଡ଼ିଆ ଯେତେବେଳେ
କିନ୍ତୁ ଇଏ କରିବା ପାଇଁ ସେତିକି ସଚେତନତା ବି ଦରକାର ଓମପ୍ରକାଶ ବାବୁ। ତାର ଯୋଉ ରହିଛି ଆନ୍ସିଲାରୀ ବ୍ୟବସ୍ଥା ବା ଲୋକମାନେ ସେଇ ଧରଣର, ଏବେ ଆପଣ ଭାବୁନାହାନ୍ତି ଯଦି ଇଏ ସିଷ୍ଟମ ବର୍ତ୍ତମାନ ଇଏ ବ୍ୟବସ୍ଥା ଆପଣାଏ ଭାରତ, ତାହେଲେ କେତେ ଅଧିକ ମାନେ ଭ୍ରମାତ୍ମକ ଭୋଟିଂ ବି ହେଇଯିବ?
ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତୁରେଇକେଲା କଥା କହିଲେ, ଆପଣ କୋଟିଆ କଥା କହୁଛନ୍ତି। ମୁଁ ଗୋଟେ ବଢ଼ିଆ କଥା, ମୋର ମାକିଆଭେଲିଙ୍କର ଥିଓରି ଗୋଟେ ବାହାରି, "If people are good, laws are useless. If people are bad, laws are still useless." ଯଦି ଲୋକ ସଚେତନ ହେବେ ତାହେଲେ ଆଇନର ଆବଶ୍ୟକତା ନାହିଁ। ଯଦି ଲୋକ ସଚେତନ ହେବେ ନାହିଁ, ଯେତେ ଆଇନ କଲେ ମଧ୍ୟ ଫଳପ୍ରସୂ ହେବ ନାହିଁ। ମୁଁ ଭାବୁଛି ଲୋକମାନେ ସେଫ୍ ଜୋନ୍ରେ ରହିବା ପାଇଁ, ମୁଁ ସେଠିକି ଯିବି ଗୋଟେ ଗଣ୍ଡଗୋଳ ହେବ, ମୁଁ ସେଠିକି ଗଲେ ପୁଲିସ ମୋତେ ପଚାରିବ, ଯଦି ଗଣ୍ଡଗୋଳ ହେଲା ମୋତେ ସେଠି ସାକ୍ଷୀ ପଚାରିବ, ଏଠି କିଏ ଥିଲା, ମୋତେ କୋର୍ଟକୁ ଟଣା ହେବ, ଏସବୁ ବାତାବରଣ ଆଉ ତିଆରି ହେବ ନାହିଁ। ଆପଣ ଦେଖିବେ କୋଭିଡ ସମୟରେ ସୁପ୍ରିମକୋର୍ଟ କହିଲେ ଏଠି କେହି ଆସିବା ଦରକାର ନାହିଁ, ହାଇକୋର୍ଟ କହିଲେ ଏଠି କେହି ଆସିବା ଦରକାର ନାହିଁ, ଆପଣ ଭର୍ଚୁଆଲ ହିୟରିଂ କରନ୍ତୁ। ଓକିଲ, ମହକିଲ, କ୍ରିମିନାଲ, ଆକ୍ୟୁଜ, ମୁଦାଲା, ମୁଦେଇ ସମସ୍ତେ ଭର୍ଚୁଆଲରେ ରହିପାରୁଛନ୍ତି। ଯଦି ଡିଜିଟାଲ ୱାର୍ ଆମର ଚାଲିଛି, ସୋସିଆଲ ମିଡ଼ିଆଟାକୁ ଆମେ ୟୁଜ୍ କରୁଛୁ, ତାହେଲେ ମୁଁ ଭାବୁଛି ଏଇଟାକୁ SMS ଜରିଆରେ ବା ସୋସିଆଲ ମିଡ଼ିଆ ଜରିଆରେ ମାସେ ଲାଗୁ ଆପଣଙ୍କର ପର୍ବ ତ ଆମର ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି 2 ମାସ।
ବିଲକୁଲ।
ତେଣୁ ଯଦି ମାସେ 2 ମାସ ଭଳି ଲାଗନ୍ତା, ତାହେଲେ ଗୋଟେ ଆପ୍ ତିଆରି କରିକିରି ସେ ବ୍ୟବସ୍ଥିତ କରିଦେଇପାରିବେ। ଆଙ୍କ ମୁଣ୍ଡରେ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଶୀର୍ଷ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ମୁଣ୍ଡରେ ଯଦି ଏଇଟା ପଶିବ, ତାହେଲେ ମୁଁ ଭାବୁଛି ଇଏ ଧୀରେ ଧୀରେ, ଆପଣ ସିକ୍ରେଟ ବାଲାଟ ଥିଲା, ବାଲାଟରୁ EVM ଆସିଲା, EVMରୁ VVPAT, ତେଣୁ ଇଏ ଗୋଟେ ପରିବର୍ତ୍ତନ, ଇଏ ଗୋଟେ ପରିବର୍ତ୍ତନ, ଇଏ ଗୋଟେ ପରିବର୍ତ୍ତନ ଆସନ୍ତା।
ବିଲକୁଲ, ସେଇଭଳି ଲୋକଙ୍କୁ ବି ହଁ ଇଏ ମାନସିକତାରେ ପରିବର୍ତ୍ତନ କରିବା ଦରକାର।
ତେଣୁ ଏତେ ଖରା ତରା ପ୍ରଚାର କ୍ୟାମ୍ପେନ୍ କିଛି ନାହିଁ, ସବୁ ଯାକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ହୁଅନ୍ତା, ମୁଁ ଭାବୁଛି ଏ ଲୋକଙ୍କୁ କେହି ଆପଣ ଦସ୍ତଖତ ହୁଏତ କରି ନପାରନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆରେ ଫୋନ୍ଟା କେମିତି ଚାଲିବ ଛୋଟ ଛୁଆ 3 ବର୍ଷର ଛୁଆ ଜାଣିଛି, 70 ବର୍ଷର ବୟସ୍କ ଲୋକ ବି ଜାଣିଛି।
ଏଇଟା ଜାଣିଛନ୍ତି। ବିଲକୁଲ ବିଲକୁଲ,
ତେଣୁ ଯଦି ଏଇଟାକୁ ଗୋଟେ ଇଭଲ୍ୟୁସନ୍ ମାଧ୍ୟମରେ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଭୋଟଟାକୁ ଆହୁରି ମାତ୍ରା ବଢ଼େଇ ଦିଆଯାନ୍ତା ଏବଂ ଲୋକ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରନ୍ତେ,
ନିହାତି ଭାବରେ। ତେଣୁ ଇଏ ଯୋଉ ଗଣ୍ଡଗୋଳ ଅଯଥା ଆମେ ଦେଖୁଛେ, ଇଏ ଅଯଥା ପଇସା ଖର୍ଚ୍ଚ।
କିଛି ହୁଅନ୍ତା ନାହିଁ। ହଜାର ହଜାର କୋଟି ଆପଣ ଦେଖିବେ, 1955 ମସିହାରେ ଭାରତରେ ଯେତେବେଳେ ପ୍ରଥମ ଜେନେରାଲ ଇଲେକ୍ସନ ହେଇଥିଲା, ଭୋଟର ପିଛା ସରକାରୀ ଖର୍ଚ୍ଚ 60 ପଇସା ଥିଲା।
ହଁ,
ଏଥରକ ନିର୍ବାଚନ ଆୟୋଗ କହିଛନ୍ତି ସରକାରୀ ଖର୍ଚ୍ଚଟା 600 ଟଙ୍କାରେ ପହଞ୍ଚିଛି, ବେସରକାରୀ ଖର୍ଚ୍ଚଟା ଆଖିକି ନ ଦେଖିଲେ ମଧ୍ୟ ସମସ୍ତେ କେତେ ଖର୍ଚ୍ଚ ହେଉଥିବ, କେତେ ବ୍ୟୟବହୁଳ ହେଉଥିବ, ସେଟା ସମସ୍ତେ ଜାଣିଛନ୍ତି।
କାରଣ ସୀମା ନିର୍ଦ୍ଧାରଣ ଯାହା କରାହେଇଛି ତାର କେତେ ଗୁଣ ଖର୍ଚ୍ଚ କରୁଛନ୍ତି ବ୍ୟକ୍ତିଗତ ଭାବରେ, ଇଏ ତ ଦେଖା ହଉଛି ଇଏରୁ। କିନ୍ତୁ ଏ ସବୁ ଭିତରେ ଯୋଉ ପ୍ରଶ୍ନଟା ମୋ ମନକୁ ଏବେ ବି ଆସୁଛି, ଶାରଦା ବାବୁ, କ'ଣ ଲୋକମାନେ ଏବେ ବି ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନାହାନ୍ତି କି? ଯାହା ଚାଲିଛି ଆଇଦର ଥିରିକିନା ମୁଁ ବସିଯିବି, ସେ ସାହସ ଜୁଟେଇ ପାରୁନାହାନ୍ତି ଯେ ମୁଁ ଯିବି ସେ ଭିତରେ ପଙ୍କ ଭିତରେ ପଶିବି ଏବଂ ପୋଖରୀ ସଫା କରିବି ବା ଦଳ ସଫା କରିବି, ସେ ସାହସଟା ସେ କୋଉଠୁ ଜୁଟେଇବ?
ଦେଖନ୍ତୁ, ନିର୍ବାଚନ ହେଉଛି ବ୍ୟବସ୍ଥା, ଗଣତନ୍ତ୍ରରେ ନିର୍ବାଚନ ହେଉଛି ବ୍ୟବସ୍ଥା। EVM ହେବ, VVPAT ହେବ, ଏସବୁ ସାମୟିକ ବ୍ୟବସ୍ଥା। ଇଏ ଆଜି ଅଛି। ଏବେ ସରକାର ଭାରି ଉତ୍ସାହିତ ଥିଲେ ଯେ ସୁପ୍ରିମକୋର୍ଟ କହିଛନ୍ତି ଆଉ EVM ଉପରେ କୌଣସି କୋଶ୍ଚିନ୍ ହେଇପାରିବନି। ମୁଁ ତାକୁ ପଢ଼ିଲି, ମୁଁ ଦେଖିଲି ସୁପ୍ରିମକୋର୍ଟ ଏକଥା କହିନାହାନ୍ତି, କହିଛନ୍ତି ସେ ବାବଦରେ ବେଶୀ ଦ୍ୱନ୍ଦ୍ୱ ନ କରି ସରକାରଙ୍କ ସହିତ ତୁମେ ଯାଅ, ଆମେ ଆଉ ଅଧିକା କେସ୍ ନେବୁନି ଫର୍ଦର। କିନ୍ତୁ କେବେ କହିନାହାନ୍ତି, କେଉଁଠି କହିନାହାନ୍ତି ସରକାର ଏ ଯେଉଁ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରିବେ ନାହିଁ ବୋଲି। EVM VVPATର ବ୍ୟବସ୍ଥା ଆସିଲା 2013ରୁ, ତାପରେ ପର୍ଯ୍ୟାପ୍ତ ଖର୍ଚ୍ଚ ହେଲା। ଏ ସରକାର ଟିକେ ବଦ ଖର୍ଚ୍ଚ ବୋଲି ମୁଁ ଅନେକ ଜାଗାରେ କହିଛି। ଆମ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର, ଦେଖା ଚାହାଁରେ ଟିକେ ବଦ ଖର୍ଚ୍ଚ ହେଇଛନ୍ତି। ଯେମିତି ଏବେ ଭାଇ କହୁଥିଲେ ଯେ ଖର୍ଚ୍ଚ ହେଉଛି 2000, ସରି, 1951ରେ ନିର୍ବାଚନ ଖର୍ଚ୍ଚ ଥିଲା 10 ପଇସା, ଏବେ ଯେଉଁଟା ସରକାର ଡିକ୍ଲେୟାର କଲେ 700 ଟଙ୍କା।
1955।
ଏଇଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ଏତେ ବଡ଼ ବୋଝ ଆମେ ନେଇଛେ। ଯେମିତି ଏବେ କହୁଥିଲେ ଯେ ଆର ଗୋଟେ ସମାଧାନ ଦରକାର। ସମାଧାନ କେମିତି ହେବ? ଆମେ ପ୍ରଥମେ ଦେଖିବା ତାର କିଛି ବିକଳ୍ପ ଅଛି କି ନାହିଁ। ସରଳ ବିକଳ୍ପ, ସରକାର ରାଜି ହେବେ ତ?
ହୁଁ
ସରଳ ବିକଳ୍ପ ହେଲା, ଏତେ ଟଙ୍କା ଖର୍ଚ୍ଚ, ଯାହା ଖର୍ଚ୍ଚ ହେଇଗଲା ଖର୍ଚ୍ଚ ହେଇଗଲା। ଏବେ ଆମେ କରିବା ଯେମିତି ହାତରେ ଅଛି ମୋବାଇଲ ଅଛି, ଆମେ ବ୍ୟବସ୍ଥା ଦେବା, ଲୋକମାନଙ୍କୁ ସମୟ ଦେବା।
ହୁଁ
3 ଡେଜ୍ ଭିତରେ ସେମାନେ ଆସି ଭାଷଣ ଦେଲେ, ତାଙ୍କ କଥା କହିଲେ, କ'ଣ ମାଗଣା ଦେବେ, ମାଗଣା ନ ଦେବେ, ସବୁ କଥା କହିଲେ ସେମାନେ।
ହୁଁ ନାଇଁ, ଏଥିପାଇଁ
ନାହିଁ, ସେମାନେ ତାଙ୍କ କଥା କହିବେ, କିନ୍ତୁ thereafter it is up to public.
ହଁ,
ସେମାନେ they will decide as to whom we shall cast our vote.
ନାଇଁ, ଆମେ ସେଇଭଳି ଭାବରେ ପ୍ରସ୍ତୁତ ବି ଜନମାନସକୁ କରିବା ଦରକାର ଯେ ସେଇଭଳି ଭାବରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେମାନେ ବୁଝିପାରୁଥିବେ କ'ଣ କରିବାକୁ ଯାଉଛନ୍ତି ଏବଂ ତାଙ୍କୁ ହଁ।
ସେମାନେ ନାଇଁ, ଏଠି ଆପଣ ଯେଉଁଟା କହିଲେ ଆମେ ପ୍ରସ୍ତୁତି ଥିବା ଦରକାର, ଆମେ କେବେ ହେଲେ ପ୍ରସ୍ତୁତି ହେଇପାରିବା ନାହିଁ।
ଶୁଣନ୍ତୁ, ଆମେ ହେଲୁ ସାଧାରଣ ମଣିଷ, ଉପରେ ଯିଏ ଅଛନ୍ତି ଈଶ୍ୱରୀୟ ମଣିଷ। ଏଇଟା ମାନନ୍ତୁ ବା ନ ମାନନ୍ତୁ, ଯିଏ ସରକାର ଥାନ୍ତି ସେମାନେ ହେଉଛନ୍ତି ମହାନ। କାହିଁକି କହୁଛି ନା, ଯେତେବେଳେ ହେଲମେଟ୍ ମୁଁ ବି ପିନ୍ଧୁନଥିଲି, ଯେତେବେଳେ ସରକାର ଛାଟ ମାରିବା ଆରମ୍ଭ କଲେ 90% ଲୋକ ପିନ୍ଧୁନଥିଲେ ହେଲମେଟ୍।
ଭୟରୁ ଭକ୍ତି।
ଯେମିତି ଛାଟ ବାଜିଲା, ଏବେ ମୁଁ ଦେଖୁଛି 100%।
ଭୟରୁ ଭକ୍ତି ଯୋଉ କଥା କହିଲେ ଆପଣ।
କୋଉଠି କାଁ ଭାଁ କିଏ ଗୋଟେ ଖସି ଯାଉଛି, ଧରା ପଡୁଛି, ତ ହେଇପାରୁଛି।
ନିଜେ ଚାଟଶାଳୀରେ ହଁ।
ଯଦି ସରକାର ଛାଟ ମାରିବେ, ସରକାର ଗୋଟେ ଆଇନ ଆଣିବେ ଯେ ଏଇ ମୋବାଇଲର ବ୍ୟବସ୍ଥା କରିବା, ଆଉ ଏସବୁ ବ୍ୟବସ୍ଥା ଚାଲିବନି, ଏତେ ପଇସା ଖର୍ଚ୍ଚ ହେବନି, 700 ଟଙ୍କାଟା ପୁଣି ଆମେ ଖସି ଆସିବା 70 ପଇସାରେ, କାହାର ଅସୁବିଧା ହେବ? ସରକାରଙ୍କ ଛାଟରେ ଯଦି ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ହେଇଯିବା ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସରକାର ସେଟା ଚାହୁଁଛନ୍ତି କି ନାହିଁ ତାହା ବି ମୋର ସଂଶୟ ରହୁଛି।
ଏନସିଓର କିଭଳି କରାଯାଇ ପାରିବ ଯେ ଆପଣଙ୍କ ଭୋଟଟା ଆପଣଙ୍କ ମୋବାଇଲରେ ଆପଣ ଦେଲେ, ଆଉ କିଏ କଲେନି? ମୁଁ ଯୋଉଟାକୁ ଇଙ୍ଗିତ କରିବାକୁ ଚାହୁଁଛି ଯେ ଏବେ ଯଦି ବିରୋଧୀ ହୁଅନ୍ତୁ କି ସରକାରୀ ଦଳ ହୁଅନ୍ତୁ, ଅନେକ ଆରୋପ ପ୍ରତ୍ୟାରୋପ କିଏ କାହାକୁ ନେଇକି ଯାଉଛି, ସେଥିପାଇଁ ଗଣ୍ଡଗୋଳ ଆମେ ଦିନ ତମାମ ଦେଖୁଛୁ, କୋଉଠି ନା କୋଉଠି ଛୁରାମାଡ଼ ହେଇକି ଲୋକ ମରୁଛନ୍ତି। ମୋବାଇଲଟା ଆପଣଙ୍କର ହେଇପାରେ, ସେଠି ଭୋଟ କିଏ ଦେଲା, ସେଟା କାହାର ଥିଲା, ସେଟାକୁ ଏନସିଓର କିଭଳି କରାଯାଇପାରିବ ଯେ ସିଏ ହିଁ ଦେଲା ଆଉ ସିଏ ପୁରା ସୁସ୍ଥ ମସ୍ତିଷ୍କରେ ଦେଲା, ବୁଝି ବିଚାରିକି ଦେଲା?
ନାଇଁ, ଦେଖନ୍ତୁ, ମୋବାଇଲ
ଏଇ ଧରଣର ଯୋଉ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ବା ବୁଝିଲା ଶକ୍ତି ଭୋଟରଟିର ରହିଥିବା ଦରକାର। ଏଇଠି ଯେତେବେଳେ ପାଖରେ ଆପଣଙ୍କୁ ଏଜେଣ୍ଟ ନେଇକି ଯାଉଛନ୍ତି, ଅନେକ ଗଣ୍ଡଗୋଳ ଆମେ ଦେଖିଲୁ ଯେ ତାଙ୍କୁ ବୁଝେଇ ଦେବା ଚକ୍କରରେ କହିଦେଉଛନ୍ତି ଏଇଟା ବଟନଟା ଟିପି ଦିଅ। ଯଦି ଏଇ ଧରଣର ଅବିଶ୍ୱାସ ଭରା ଅଛି ଆମ ବାତାବରଣ, ସେ ଜାଗାରେ ଏଇଟା ସମ୍ଭବ ହେଇପାରିବ କି?
ସରକାର କହିଲେ ଡିଜିଟାଲାଇଜେସନ୍ କଥା, ଯଦି ସରକାରଙ୍କର ଆ ଉପରେ ଦ୍ୱନ୍ଦ୍ୱ ରହିଛି ଯେ ଡିଜିଟାଲାଇଜେସନର ଫାଇଦା ଆମେ ନେଇପାରିବା ନାହିଁ, ସେମିତି ଅସୁବିଧା ହେଇଯିବ, ତାହେଲେ ସରକାରଙ୍କ ପାଖରେ କିଛି ଦୁର୍ବଳତା ଅଛି। କିନ୍ତୁ ଏସବୁ ଜିନିଷ ହେଲା ପରେ ଆପଣ ଯେଉଁଟା ସଂଶୟ କରୁଛନ୍ତି ଯେ ଏମିତି ହେଇପାରେ, ନିର୍ବାଚନକୁ ପ୍ରଭାବିତ କରାଯାଇପାରେ, କିନ୍ତୁ କମ୍ପାରେଡ଼ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭାବିତ କରାଯାଉଛି ନିର୍ବାଚନକୁ, ତା ଅପେକ୍ଷା ବହୁ ମାତ୍ରାରେ କମିଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା। ଆଚ୍ଛା, ଓକେ, ନିହାତି।
ମୋର ଯାହା ଅନୁଭବ ହେଉଛି ବହୁ ମାତ୍ରାରେ କମିବ। ଧରନ୍ତୁ ଘରେ ପ୍ୟାରେଣ୍ଟ ଅଛନ୍ତି, ସେମାନେ ତାଙ୍କ ପିଲାକୁ ଦେଖିବେ ତତେ ଭୋଟ ଦେବାର ଅଛି, ଯଦି ସେମାନେ ତାକୁ ପ୍ରଭାବିତ କରିବେ ନାଇଁ ତୁ ବିଜେପି କଂଗ୍ରେସ କି ବିଜେଡ଼ିରେ ଦେ, ତାହେଲେ ଆମେ କ'ଣ କରିପାରିବା? କିନ୍ତୁ ତାଙ୍କ ଘର ଭିତରୁ ଗୋଟେ ସ୍ୱମତ ଭାବରେ 18 ବର୍ଷ ହେଇଛି, ସେ ତାର କାହାକୁ ଭୋଟ ଦେବ, ସେ ଦେଲାବେଳେ ହୁଏତ ନ ପଚାରି ବି ପାରେ।
ଆଚ୍ଛା, ବିଲକୁଲ ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ ଯେତେବେଳେ ଯେତେ ଅଧିକ ଆମର ଯଦି ଶିକ୍ଷିତ ଲୋକ ବଢ଼ିଯିବେ, ମୁଁ ତଥାକଥିତ ଶିକ୍ଷିତଙ୍କ କଥା କହୁନି, ପ୍ରକୃତରେ ଶିକ୍ଷିତ ବା ସଚେତନତା ବଢ଼ିଯିବ, ତାହେଲେ ଆମେ ଏଇଭଳି ଭାବରେ ଗୋଟେ ପାରଦର୍ଶିତା ଆମେ ଆଶା କରିପାରିବା।